ସାଇନ୍ସକୁ ପପୁଲାରାଇଜ୍ କରିବା ପାଇଁ ବିଜ୍ଞାନ ଏକାଡେମୀ ଥ୍ରୁରେ ଅନେକ ଷ୍ଟେପ୍ ନେଉଛନ୍ତି। ମୁଁ ସାର୍ ଗୋଟେ ଖାଲି ସଜେସନ୍ ଦେବା ପାଇଁ ଚାହୁଁଛି। ଆପଣ ଜାଣିଥିବେ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ ବର୍ତ୍ତମାନ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଚାଲିଛି ଜବରଦସ୍ତ ଏବଂ ଆମେ ସବୁ ଏବେ ହିଞ୍ଜିଳି ଯାଇଥିଲୁ, ଆପଣ ଅବଗତ ଥିବେ, ସେଠି ଦେଖୁଥିଲୁ ଏବଂ ଏଇଟା ଗୋଟେ ହିଷ୍ଟୋରିକାଲ ଷ୍ଟେପ୍ ନେଇଛି ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ, 5T ଇନିସିଏଟିଭକୁ ଭିତ୍ତି କରିକିରି ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ସାର୍ ନନ୍ଦିକ ସ୍କୁଲ, ହିଞ୍ଜିଳିର ଗୋଟେ ସ୍କୁଲରେ ଥିଲି, ସେ ଲାବୋରେଟୋରୀରେ ମୁଁ ଥିଲି। ଆମେ ସାର୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକିରି ଆସିଛୁ, ଏମିତିଆ ଲାବୋରେଟୋରୀ ଆମେ ଦେଖିନଥିଲୁ। ମୁଁ ସାର୍ ଗୋଟେ କୋଶ୍ଚିନ୍ ପଚାରିଲି ଗୋଟେ ପିଲାକୁ, immediately sir science related question, ସେ ଲାବୋରେଟୋରୀରେ ସିଏ ଲାପଟପ୍ ୟୁଜ୍ କରିକିରି ଗୁଗୁଲ୍ ସର୍ଚ୍ଚ ମାରିକିରି ମୋତେ ଆନ୍ସର୍ ଦେଇଦେଲା। ମୋର ସାର୍ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ ରହିବ, ବର୍ତ୍ତମାନ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଚାଲିଛି, ବିଜ୍ଞାନ ଏକାଡେମୀ ସେ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ତା ଭିତରେ ଟିକେ ଭ୍ୟାଲ୍ୟୁ ଆଡ଼ିସନ୍ କରିବାର ବ୍ୟବସ୍ଥା କରନ୍ତୁ ସାର୍। ବିଜ୍ଞାନରେ ଯିଏ ଅଛନ୍ତି ବୈଜ୍ଞାନିକମାନଙ୍କୁ ସମ୍ମାନିତ କରିବାର ବ୍ୟବସ୍ଥା ହେଉଛି। କଳିଙ୍ଗ ଫାଉଣ୍ଡେସନ୍ ବିଜୁବାବୁ ନିଜେ ହାତଗଢ଼ା ଅନୁଷ୍ଠାନ କରିଥିଲେ ସାର୍, ମୁଁ ସେ ଅନୁଷ୍ଠାନର ସେକ୍ରେଟାରୀ ଅଛି, ଆପଣ ଭଲ ଭାବରେ ଅବଗତ ଅଛନ୍ତି। ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଦିଆହେଉଛି ୟୁନେସ୍କୋ ସହିତ ମିଶିକିରି, ଏ ସବୁ କାମ ହେଉଛି। କିନ୍ତୁ ଆମ ପିଲାମାନଙ୍କୁ ମଧ୍ୟ ସାଇନ୍ସ ପ୍ରତି ଆଟ୍ରାକ୍ଟ କରିବା ପାଇଁ ସେଇଭଳିଆ ଯେଉଁ ଭିତ୍ତିଭୂମି ତଳ ଗ୍ରାଉଣ୍ଡ ଲେବୁଲରେ ଯେଉଁ ବ୍ୟବସ୍ଥାଟା କରିବା ଦରକାର, ବର୍ତ୍ତମାନ ଯେହେତୁ ଏ ପ୍ରୋଗ୍ରାମଟା ଚାଲିଛି, ବିଜ୍ଞାନ ଏକାଡେମୀ ତା ଭିତରେ ଇନଭଲ୍ଭ ହେଇକିରି ସେ ବ୍ୟବସ୍ଥାଟା ସାର୍ କରିବା ପାଇଁ ମୁଁ ସାର୍ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ବିଜ୍ଞାନକୁ ଜନପ୍ରିୟ କରିବା ପାଇଁ ଏକାଡେମୀ ପକ୍ଷରୁ, ବିଜ୍ଞାନ ଏକାଡେମୀ ପକ୍ଷରୁ ଅନେକ ଗୁଡ଼ିଏ ପୁରସ୍କାର ବ୍ୟବସ୍ଥା ହେଇଛି। ମୁଁ କହିଲି, ଯେହେତୁ ବିସ୍ତୃତ ଅଛି, ଆପଣ କହିଲେ ସଂକ୍ଷିପ୍ତରେ ତାକୁ ରଖିବା ପାଇଁ, ମୁଁ ଯଦି ଆପଣ ପରମିସନ୍ ଦେବେ, ମୁଁ ଆଉ ଦୁଇ ଚାରିଟା କଥା ବି କହିବି।
ନାଇଁ ସାର୍।
ଖାଲି କହିଦେଉଛି, ମାନ୍ୟବର ସଦସ୍ୟଙ୍କ ଯେଉଁ ପ୍ରଶ୍ନଟି କରିଛନ୍ତି, ଟ୍ରାନ୍ସଫର୍ମେସନ୍ 5T ଇନିସିଏଟିଭରେ ସ୍କୁଲ ଗୁଡ଼ିକରେ ଚମତ୍କାର, ମୁଁ ବି ଯାଇଥିଲି ସାର୍ ସେଠି, ମୁଁ ବି ଦେଖିଛି, ଚମତ୍କାର କାର୍ଯ୍ୟ ହେଇଛି। ସେ ଯେଉଁ ଇ ଲାଇବ୍ରେରୀଠୁ ଆରମ୍ଭ କରି ଲାବୋରେଟୋରୀଠୁ ଆରମ୍ଭ କରି ଇଏ ଅଛି। ଯେଉଁ ପ୍ରସ୍ତାବ ମାନ୍ୟବର ସଦସ୍ୟ ରଖିଛନ୍ତି ଯୋଡ଼ିବା ପାଇଁ ତାଙ୍କୁ ଦୁଇଟି ପ୍ରଶ୍ନ କରିଛନ୍ତି, ଭ୍ୟାଲୁ ଆଡ଼ିସନ୍ ଏବଂ ସାଇନ୍ସ ପ୍ରତି ଆଟ୍ରାକ୍ସନ୍। ମୁଁ ଖାଲି ଏଠି ସୂଚନା ଦେବାକୁ ଦିଏ, ଆଗରୁ ମଧ୍ୟ କହିଛି ଏ ଗୃହରେ ଯେ ୟଙ୍ଗ ଆଷ୍ଟ୍ରୋନଟ୍ ଟ୍ୟାଲେଣ୍ଟ ସର୍ଚ୍ଚ ପୁରସ୍କାର ଏ ଯେଉଁ ଦିଆଯାଉଛି ଆମର ପ୍ରତିବର୍ଷ 20 ଜଣଙ୍କୁ, ବିଜ୍ଞାନ ବିଭାଗ, ବିଜ୍ଞାନ ଏବଂ କାରିଗରୀ ବିଭାଗ ଏବଂ ଟାଟା ଫାଉଣ୍ଡେସନ୍ ମିଶିକିରି କରୁଛନ୍ତି ସାର୍। ସେଥିରେ କ'ଣ ହେଉଛି ସାର୍, ଏକ୍ସପୋଜର ଭିଜିଟ୍ରେ ପିଲାମାନଙ୍କୁ ନିଆଯାଉଛି। ଆମର ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠେଇଛୁ ଏବଂ ଅନୁମୋଦନ ମିଳିସାରିଛି ଯେ 30 ଜଣ କରିକି ତା ଭିତରୁ ପ୍ରଥମ 10 ଜଣଙ୍କୁ National Aeronautic and Space Administration ର ଯେଉଁ ଆମେରିକା ସେଠି ପଠାଇବା ପାଇଁ କୋଭିଡ଼ ପରିପ୍ରେକ୍ଷୀରେ ତାର ପ୍ରତିବନ୍ଧକ ରହିଛି। କିନ୍ତୁ ଆପଣ ଜାଣି ଖୁସି ହେବେ, ମାନ୍ୟବର ସଦସ୍ୟ ମଧ୍ୟ ଖୁସି ହେବେ ଯେ Indian Institute of Science Bangalore IISCO ସହିତ ଗୋଟିଏ, ଆମର IISc Bangalore ସହିତ ଗୋଟିଏ ଚୁକ୍ତିନାମା, ରାଜିନାମା ହେଇଛି। ଏଇ ମାସ 24 ତାରିଖରେ ବିଶେଷ କରି ବିଜ୍ଞାନକୁ, ବିଜ୍ଞାନ ଶିକ୍ଷକମାନଙ୍କୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଦେବା ପାଇଁକା IISc Bangalore ବର୍ତ୍ତମାନ ଏବେ ଖୁବ୍ ନିକଟରେ ଯେଉଁ 600 ବିଜ୍ଞାନ ଶିକ୍ଷକଙ୍କୁ ଦିଆହେବାର ଅଛି ପ୍ରସ୍ତାବ, ତା ଭିତରୁ ପ୍ରଥମ ଦଫାରେ ଯାଉଛନ୍ତି IISc ବାଙ୍ଗାଲୋରକୁ। ତାହେଲେ ଶିକ୍ଷକମାନଙ୍କର ଯେଉଁ ସେ ଦିଗରେ ବୌଦ୍ଧିକ ବିକାଶ ଘଟିବ, ଛାତ୍ରମାନଙ୍କ ପାଇଁ ଆମେ ଏଇ ଜିନିଷଟି ବ୍ୟବସ୍ଥା କରିଛୁ ଏବଂ ନିଶ୍ଚିତ ଭାବରେ ଯେଉଁ ପ୍ରସ୍ତାବ ମାନ୍ୟବର ସଦସ୍ୟ ରଖିଛନ୍ତି, ଯେଉଁ ସାଇନ୍ସର ଯେଉଁ 5T information, ଏ ଯେଉଁ ଟ୍ରାନ୍ସଫର୍ମେସନ୍ ହୁଏ, ଆମେ ତାକୁ ଯୋଡ଼ିବା ପାଇଁ ନିଶ୍ଚୟ ଉଦ୍ୟମ କରିବୁ।